ଆଜି ଆମେ ରାମ ଜନ୍ମର ଦ୍ୱିତୀୟ ଭାଗ ଜାଣିବା। ପୂର୍ବ ଭାଗରେ ଆମେ ଜାଣିଥିଲେ ଯେ ସ୍ୱୟଂ ନାରାୟଣ ଦଶରଥଙ୍କର ପୁତ୍ର ଭାବେ ଜନ୍ମ ନେବେ। ସେଥିପାଇଁ ସେ ଅନେକ ଦାନ ଦକ୍ଷିଣା ଓ ବ୍ରତ ପାଳନ ସହିତ ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କରିଥିଲେ। ତେଣୁ ରାଜା ଦଶରଥ ଯଜ୍ଞ ପାଇଁ ବ୍ରହ୍ମଜ୍ଞାନୀ ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟାପୁରକୁ ଆଣିଲେ। ତାପରେ ଋଷିବର ଦଶରଥଙ୍କର ପୁତ୍ର ଲାଭ ଉଦ୍ଦେଶ୍ୟରେ ଯଜ୍ଞ ଆରମ୍ଭ କଲେ। ସମସ୍ତ ଋଷିମାନେ ଭଗବାନଙ୍କୁ ଦେଖିଲେ। ଋଷିମାନେ କହିଲେ, ହେ ଭଗବାନ, ଆପଣ ସମୁଦ୍ର ତୁଲ୍ୟ, ତେଣୁ ଦଶରଥଙ୍କୁ ଆପଣ ପୁତ୍ର ସନ୍ତାନଟିଏ ଦାନ କରନ୍ତୁ। ଋଷିମାନଙ୍କର ଏପରି ପ୍ରାର୍ଥନାରେ ପରମବ୍ରହ୍ମ ଅସ୍ତୁ ବୋଲି କହିଲେ। ତାପରେ ହୋମକୁଣ୍ଡରେ ଚାରିଗୋଟି ଚରୁ ରୂପରେ ଦେଖାଗଲା। ସେହି ଚରୁକୁ ରାଣୀମାନଙ୍କୁ ଦେବା ପାଇଁ ଋଷି କହିଲେ। କିନ୍ତୁ ଦଶରଥଙ୍କର 750 ରାଣୀ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ମାତ୍ର ତିନୋଟି ରାଣୀ ବ୍ରତ ଆଚରଣ କରୁଥିଲେ। ସେ ଚରୁକୁ ଦୁଇ ଭାଗ କରି କୌଶଲ୍ୟା ଓ କୈକେୟୀଙ୍କୁ ହାତରେ ଅଧା ଅଧା କରିଦେଲେ। କୌଶଲ୍ୟା ଓ ସୁମିତ୍ରା ଦୁଇ ଜଣ ରାଣୀ ନିଜ ନିଜ ଭାଗରୁ ଭାଗେ ଲେଖାଏଁ ସୁମିତ୍ରାଙ୍କୁ ଦେଲେ। ତିନି ରାଣୀମାନେ ଗର୍ଭବତୀ ହେଲେ। କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ନେଲେ ସ୍ୱୟଂ ଭଗବାନ। ଋଷି ବଶିଷ୍ଠ ନାମକରଣ କରି କହିଲେ, ଜ୍ୟେଷ୍ଠ ପୁତ୍ର ଶ୍ରୀରାମ, ରାମଚନ୍ଦ୍ର, ରାମଭଦ୍ର ଓ ରଘୁବଂଶରେ ଏହା ସମ୍ଭବ ହେତୁ ରାଘବ ଓ ରଘୁନାଥ ବୋଲି ନାମକରଣ ହେଉ। ଶ୍ରୀରାମଚନ୍ଦ୍ର ଚୈତ୍ର ମାସ ନବମୀ ତିଥିରେ ଜନ୍ମ ହୋଇଥିଲେ। ତାପରେ ରାଣୀ କୈକେୟୀଙ୍କ ପୁତ୍ରଙ୍କର ନାମ ରଖାଗଲା ଯେ ଏ ସର୍ବତ୍ର ଶୁଭ କାର୍ଯ୍ୟରେ ରତ ହେବ ଏବଂ ଜନସାଧାରଣଙ୍କର ଭରଣ ପୋଷଣ କରିବ, ତେଣୁ ଏହାଙ୍କ ନାମ ଭରତ ବୋଲି ଦିଆଗଲା। ତାପରେ ସୁମିତ୍ରାଙ୍କର ଦୁଇ ପୁତ୍ରଙ୍କର ନାମ କରିବା ନିମନ୍ତେ ଋଷି ଦୁଇ ଜଣଙ୍କୁ ଦେଖି ଭାରି ଖୁସି ହୋଇଗଲେ। ପ୍ରଥମ ଭାରି ବିଚକ୍ଷଣ ଲକ୍ଷଣମାନ ପ୍ରକାଶ କରିଥିବାରୁ ତାହାର ନାମ ଲକ୍ଷ୍ମଣ ରଖାଗଲା। ଦ୍ୱିତୀୟ ପୁତ୍ର କନ୍ଦର୍ପ ପରି ସୁନ୍ଦର ଓ କାର୍ତ୍ତିକଙ୍କ ପରି ଶକ୍ତିଶାଳୀ ହୋଇଥିବାରୁ ଏହାର ନାମ କୁମାର ଦେବା ଉଚିତ ବୋଲି ଋଷି କହିଲେ। କିନ୍ତୁ ସେ ସ୍ୱଭାବରେ ଶତ୍ରୁହନ୍ତା ହୋଇଥିବାରୁ ତାହାର ନାମ ଶତ୍ରୁଘ୍ନ ରଖାଗଲା।